ଭାଉଜ ନମସ୍କାର।
କିଏ କିଏ ତମେ? ପରମିଶନ ନ ନେଇ, କଲିଂ ବେଲ ନେଇ ସିଧା ଘର ଭିତରକୁ ଚାଲି ଆସିଲ। କୁଆଡ଼େ ଗଲା ସେ ଦରୱାନ? ଯାହାକୁ ନାଇଁ ତା ଘର ଭିତରୁ ଛାଡ଼ି ଦଉଛି।
ନାଇଁ ଭାଉଜ, ମୁଁ ଚୋର କି ଡକାୟତ ନୁହଁ।
ଆଉ ତମେ କଣ ମହାପୁରୁଷ?
ନାଇଁ, ମାନେ ମୁଁ
କଣ ମାନେ ମାନେ ହଉଛ? ହାଁ, କଣ ମାନେ ମାନେ ହଉଛ? ମୁଁ ପଚାରୁଛି, ଘର ଭିତରୁ ଆସିବାକୁ ସାହସ କଲ କେମିତି? ବାହାର ଏଠୁ।
ଓହୋ, ବୁଝିଲି ବୁଝିଲି। ସେଦିନ ଆମ ଘରେ ମାତ୍ର ଅଳ୍ପ ସମୟ ପାଇଁ ଦେଖା ହେଇଥିଲା ତ, ସେଥିପାଇଁ ତମେ ମତେ ଚିହ୍ନି ପାରୁନ ଭାଉଜ। ଭାଉଜ, ମୁଁ ହଉଛି ଆକାଶ, ତମ ଦିଅର।
ମାଇ ଗଡ୍, ତୁ ଘର ଭିତରୁ ଚାଲି ଆସିଛୁ?
ଆଜ୍ଞା।
ଚାକରାଣୀ କହି ଘରଟା ଧୋଇବାକୁ ପଡିବ। ଏଇ, ତୋର ଟିକେ ସାଧାରଣ ଜ୍ଞାନ ନାହିଁ ଦେଖୁଛି।
ଭାଉଜ?
କଣ ଭାଉଜ, କଣ ଭାଉଜ ବେ? ବାହାର ଏଠୁ।
ଚାଲିଯିବି ତ ନିଶ୍ଚୟ, ହେଲେ ତମେ ମୋ ଭାଇକି ଟିକେ ଡାକିଦିଅ, ତା ସହିତ ପଦୁ ଟିକେ କଥା ହେଇ ମୁଁ ଚାଲିଯିବି। ତା ସହିତ କଥା ହେବା ମୋର ନିହାତି ଦରକାର।
ତାଙ୍କ ସହିତ ତୋର ଦେଖା ହେଇପାରିବନି।
ସେମିତି କୁହନି ଭାଉଜ, କଥାଟା ଜରୁରୀ ନଥିଲେ ମୁଁ କେବେ ବି ଆସିନଥାନ୍ତି। ମୋ ଭାଇକି ଟିକେ ଡାକିଦିଅ, ମୁଁ ପଦୁ ଟିକେ କଥା ହେଇ ଚାଲିଯିବି।
କହିଲି ପରା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ହେଇଛି ବଡ଼ ଭାଇକି ତା ସାନ ଭାଇ ଦେଖା କରିପାରିବନି ବୋଲି? କୋଉ ସମ୍ବିଧାନରେ ଲେଖା ହେଇଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ ବୋଲି? ଶୁଣ ଭାଉଜ, ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ଠିକ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
କଣ କହିଲୁ? ମୁଁ କିଏ ତୁ ଜାଣିନୁ?
ଜାଣିଛି, ତମେ ତା ସ୍ତ୍ରୀ ହେଲେ ମୁଁ ହଉଛି ତା ଭାଇ। ତମ ସହିତ ମାତ୍ର ତାର 2 ମାସର ସମ୍ପର୍କ, ହେଲେ ତା ସହିତ ମୋର 25 ବର୍ଷର ସମ୍ପର୍କ।
ଦେଖ, ସେମିତିରେ ମୋ ମୁଡ୍ ଭଲ ନାହିଁ, ମତେ ବେଶୀ ବିରକ୍ତ ନ କରି ଚୁପଚାପ ଏଠୁ ଚାଲିଯା, ତା ନହେଲେ।
ତା ନହେଲେ କଣ କରିବ ତମେ?
କଣ କରିବି ଦେଖିବୁ।
ହଁ, ଦେଖିବି କଣ କରିବ ତମେ।
ବାହାର ଏଠୁ।
ମୁଁ ଯିବିନି, ମୋ ଭାଇକି ଦେଖା ନ କରି ଗୋଟେ ପାତ ବି କୁଆଡେ ଘୁଞ୍ଚିବିନି ମୁଁ।
ତତେ କହିଲି ନା, ବାହାର ଏଠୁ।
ନା, ମୁଁ ଯିବିନି। ହେଇଲୋ, ମୋ ଭାଇ ଆଇଲା ରେ।
ତୁ ଏଠି କାହିଁକି ଆସିଛୁ? ମୋ ପାଖରେ କି କାମ ଅଛି?
ଭାଇ।
ନାଇଁ, ମୁଁ କାହାରି ଭାଇ ନୁହଁ। ମୋର କେହି ଭାଇ ନାହାନ୍ତି। ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏ ଭାଇ, ତୁ ଏ ସମୟରେ ଏମିତି ନିଷ୍ଠୁର ହେଇଯାନି ରେ, ଏମିତି ନିଷ୍ଠୁର ହେଇଯାନି ତୁ।
କଣ ହେଲା? ଏବେ ତ ହାଲୋଜିନ୍ ଭଳି ଦାଉ ଦାଉ ହେଇ ଜଳୁଥିଲୁ, କଣ ପୁରା ବାରଲାଇଟ୍ ପାଲଟି ଗଲୁ? ରଜ, ଏ ଛୋଟ ଲୋକମାନଙ୍କୁ ଲେସନ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ଦିନେ ତମ ଘରର ସବୁ ଲୋକମାନଙ୍କୁ ଡକେଇ ତମେ ସେମାନଙ୍କୁ ଜିଅନ୍ତା ଶୁଦ୍ଧି ହେଇ ପଡ଼, ତା ନହେଲେ ଏମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତ ଏ ଛୋଟ ଲୋକ ଗୁଡାକର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି। ତୁ ଜାଣିଛୁ ନା ଭାଇ, ତୁ ଯୋଉଦିନ ଆମ ସମସ୍ତଙ୍କୁ ପଛ କରି ଚାଲି ଆସିଲୁ, ସେଇଦିନଠୁ ଆମ ମନ୍ଦିର ଭଳିଆ ଘରଟା ମଶାଣି ହେଇଯାଇଛି ଲୋ ଭାଇ। ପିଲାଦିନେ ତୁ ଯାହାକୁ ବୋଉ ବୋଉ ବୋଲି ଡାକୁଥିଲୁ, ଆଜି ସେଇ ବୋଉଟା ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢ଼ୀ ବୋଉ ଭଳିଆ ଦେଖାଗଲାଣି। ଆଉ ଯୋଉ ଭାଇଟା ଢୋଲକୁ ପାହାରେ ପକେଇଦେଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢ଼ା ବରଗଛ ଉପରେ ବସିଥିବା ଚଢ଼େଇମାନେ ଉଡ଼ିଯାଆନ୍ତି, ଆଜି ସେଇ ଭାଇଟା ତୋରି କଥା ଭାବି ଭାବି ସେ ଢୋଲ ପିଟା ଚୋପ କାଠିଟାକୁ ଜୋର କରି ଧରି ପାରୁନି ଭାଇ, ଧରି ପାରୁନି।
ମନୀଷା, ଯେତେ ଶୀଘ୍ର ପାରୁଛ ଦରୱାନ କୁଆଡ଼େ ଶୀଘ୍ର ଏଠୁ ବିଦା କର।
ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେବା ଦରକାର ନାହିଁ ଭାଇ। ତୁ ଦରୱାନ ଡାକିବା ଦରକାର ନାହିଁ କି ମତେ ଏଠୁ ଧକ୍କା ମାରି ବାହାର କରିବା ଦରକାର ନାହିଁ। ମୁଁ ଏଠୁ ଆପେ ଆପେ ଚାଲିଯିବି। ହେଲେ ମୁଁ ସତ କହୁଛି ଭାଇ, ମୁଁ ଯଦି ଆଜି ଏଠୁ ଖାଲି ହାତରେ ଚାଲିଯିବି, ସତକୁ ସତ ଆମେ ସମସ୍ତେ ଭାସିଯିବୁ ଲୋ ଭାଇ। ତୁ କଣ ଆମକୁ ଜିଅନ୍ତା ସୁଧି ହବ, ତା ପୂର୍ବରୁ ଆମେ ସମସ୍ତେ ଜୀବନ ହାରିଦେବୁ।
ତୁ ଏଠୁ ଯିବୁ ନା ମୁଁ ତୋ ଆଗରେ ଆତ୍ମହତ୍ୟା କରିଦେବି?
ଭାଇ, ତୁ ଟିକେ ଶୁଣୁନୁ କାହିଁକି? ତୁ ଟିକେ ସାହାଯ୍ୟ ନ କଲେ କାଲି ସକାଳେ ଆମ ଘର ନିଲାମ ହେଇଯିବ, ଏକଥା ତୁ ବୁଝୁନୁ କାହିଁକି ଭାଇ?
ତୁ ଏଠୁ ଯାଉନୁ କାହିଁକି?
ଏ ଭାଇ, ତୁ ଏତେ ବଦଳି ଯାଆନା ରେ, ତା ନହେଲେ ତୋର ରୂପ ବଦଳାଇବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଆ ମାନେ ବି ଆତ୍ମହତ୍ୟା କରିଦେବେ। ତୁ ଏତେ ସ୍ୱାର୍ଥପର ହେଇଯାଆନା ଭାଇ, ତା ନହେଲେ ଘରର ମୁରବୀ ହେଇ ବି ଶ୍ରୀମନ୍ଦିରକୁ ସାନ ଭାଇ ଜଗା ନାଁରେ କରିଦେଇଥିବା ବଳଭଦ୍ର ଠାକୁର ତତେ ଦେଖି ଖାଲି ଅନୁତାପ ନିଆଁରେ ଜଳିବେନି, ବରଂ ସବୁଦିନ ପାଇଁ ସେ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ।
ଏଇ, କଣ କହିଲୁ? ରଜ ସ୍ୱାର୍ଥପର?
ହଁ, ଏଇଟା ହଉଛି ଗୋଟେ ସ୍ୱାର୍ଥପର। ତା ନହେଲେ ୟାରି ପାଇଁ ଯୋଉମାନଙ୍କର ସର୍ବସ୍ୱ ଚାଲିଯିବାକୁ ବସିଛି, ୟାରି ପାଇଁ ଯୋଉମାନେ ରାସ୍ତାର ଭିକାରୀ ହେଇଯିବାକୁ ବସିଛନ୍ତି, ସେମାନଙ୍କ କଥା ଇଏ ବୁଝୁନି ଯେତେବେଳେ ଏଇଟା ଖାଲି ସ୍ୱାର୍ଥପର ନୁହଁ, ଏଇଟା ହଉଛି ଗୋଟେ ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ଟଙ୍କା ପାଇଁ ପର ପାଖରେ ହାତ ପାତୁଛୁ କାହିଁକି?
ଭାଉଜ, ଟଙ୍କାଟା ଆମର ନିହାତି ଦରକାର।
ଯଦି ନିହାତି ଦରକାର, ଘରେ ତ ଗୋଟେ ଭଉଣୀ ଅଛି, ତାକୁ ବେଶ୍ୟାପଡ଼ାରେ ବିକି ଦଉନୁ।
ଭାଉଜ, ଏ ଦେଖୁଛୁ ନା ଭାଉଜ ମତେ କେମିତି କହୁଛନ୍ତି? ତୁ ଦେଖୁଛୁ ନା ନାଇଁ ଭାଇ? ଭାଉଜ ମତେ କେମିତି କହୁଛନ୍ତି ଦେଖୁଛୁ ନା?
ଯା ବାହାରେ ଏଠୁ।
ମାର, ଆହୁରି ମାର ଭାଇ, ତୁ ବି ମତେ ମାର, ହେଲେ ମୁଁ ତତେ ହାତ ଯୋଡୁଛି ଲୋ ଭାଇ, ତୁ ମତେ ଟଙ୍କା 5 ଲକ୍ଷ ସାହାଯ୍ୟ କର। ମନେ ପକା ଭାଇ, ଆଜି ସେଇ ଘର ନିଲାମ ହେଇଯିବ ଯୋଉ ଘରେ ପିଲାଦିନେ ତୋ ଏନ୍ତୁଡ଼ି ନିଆଁ ଜଳିଛି। ଆଜି ସେଇ ଘର ନିଲାମ ହେଇଯିବ ଭାଇ, ଯୋଉ ଘର ଅଗଣାରେ ତୁ ପିଲାଦିନେ ବୋଉର ହାତ ଧରି ବାଟ ଚାଲିବା ଶିଖିଛୁ। ଆଜି ସେଇ ଘର ନିଲାମ ହେଇଯିବ ଭାଇ, ଯୋଉ ଘର ପିଣ୍ଡାର ଡିବିରି ଆଲୁଅରେ ପାଠ ପଢେ ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର। ମନେ ପକା ଭାଇ।
ଏ ଛୋଟ ଗୁଡ଼ାକୁ କଥା ଅପେକ୍ଷା ମାଡ଼ ବେଶୀ ଦରକାର। ଏଇ, ବାହାରେ।
ଯିବିନି, ଟଙ୍କା ନ ନେଇ ମୁଁ ଯିବିନି ଭାଉଜ, ଟଙ୍କା। ମୁଁ ତୁମ ଗୋଡ଼ ତଳେ ପଡୁଛି, ମତେ ଟଙ୍କା ଦିଅ ଭାଉଜ।
ଆବେ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ କହୁଛି। ତା ନହେଲେ ଡାଡ ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ।
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟଲୋକ କହିଲ ସହିଲି, ଅଛୁଆଁ କହିଲ ନୀରବ ରହିଲି। ହେଲେ ଭାଉଜ, ମୋର ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ତମେ ଦେଇପାରିବ? ମତେ ଟିକିଏ ଛୁଇଁଦେଲ ବୋଲି ତମେ ଗୋବର ପାଣି ପିଇବ ବୋଲି କହୁଛ। ସତ କହିଲ ଦେଖି, ତମେ ଦିନରେ ଯେତେ ଥର ମୋ ଭାଇ ପାଖରେ ବସୁଛ, ଯେତେ ଥର ତମେ ତା ଦେହରେ ଦେହ ବଜଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ରଜ, ଯେତେ ଶୀଘ୍ର ପାରୁଛ ଏଇଟାକୁ ବିଦା କର, ମୁଁ ଫ୍ରେଶ ହେଇଯାଉଛି।
ଏ ଆକାଶ, ଯା ଏଠୁ।
ଟଙ୍କା ନ ନେଇ ମୁଁ ଯିବିନି।
ଟଙ୍କା ମୁଁ ଦେଇପାରିବି।
ଏଇଠି ମରିବି। ଟଙ୍କା ମୁଁ ଯିବିନି ଭାଇ।
ଟଙ୍କା ମୋ
ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ହେଇଯାଇଛି, ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ହୁକେ ହୁ। ହୁକେ ହୁ, ହୁକେ ହୁ, ହୁକେ। ଆଉ ସେତେବେଳେ ଏଇମାନେ ଯୋଉମାନେ ତତେ ଏବେ ରାଜାର ସମ୍ମାନ ଦଉଛନ୍ତି, ସେତେବେଳେ ସେମାନେ ତତେ କାମୁଡ଼ିବାକୁ ଗୋଡ଼େଇବେ ଭାଇ। ଆଉ ତାପରେ ଶୃଗାଳ ଗୁଡ଼ାକ ହିଁ ତତେ ବଞ୍ଚେଇବେ। ଦୁଃଖ କେବଳ ଏତିକି, ସେତେବେଳକୁ ତ ବଡ଼ ଭାଇ ଶଙ୍କରା ନାୟକଟା ବଞ୍ଚିଥିବ କି ନାହିଁ ଜଣା ନାହିଁ, ଆଉ ତୋର ଏ ସାନ ଭାଇଟା ବଞ୍ଚିଥିବ କି ନାହିଁ ଜଣା ନାହିଁ।
ଏ ଆକାଶ,
ଭାଇ, ଭାଇ, ବାବା।
ଯା ଏଠୁ। ବାହାରେ ଏଠୁ।
ଶେଷ ଥର ପାଇଁ କହି ଯାଉଛି ଲୋ ଭାଇ, ଥରେ ଭଲ ଭାବରେ ଚିନ୍ତା କର। ରାତି ପାହିଲେ ଡେଙ୍ଗୁରା ବାଲା ଆସି ଦୁଆର ମୁହଁରେ ଡେଙ୍ଗୁରା ବାଡ଼େଇବ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଶଙ୍କରା ନାୟକର ଘର ନିଲାମ ହବ।
କହ ଭାଇ, କହ ଭାଇ, ସହିପାରିବୁ ତ ତୁ? କାଲି ସକାଳେ ଆମ ଘରକୁ ଆଉ କିଏ ନେଇଗଲେ ତୋ ଅବୁଝା ଆଖିର ଅବୁଝା ଲୁହକୁ ତୁ ବୁଝାଇ ପାରିବୁ ତ ଭାଇ?
ଆସନ୍ତାକାଲି ନିଲାମରେ ଭାଗ ନେବାକୁ ଚାହୁଁଥିବା ଲୋକ ମଧୁପୁର ଗାଁର ଶଙ୍କର ନାୟକର ଘର ନିକଟରେ ସକାଳ 9 ଘଟିକାରେ ଉପସ୍ଥିତ ରହିବେ।
କହ ଭାଇ କହ, ଏନ୍ତୁଡ଼ି ପାଉଁଶର ନିଆଁକୁ ସାଇତି ରଖିଥିବା ସେ ଭିଟା ମାଟିକି ଆଉ କିଏ ନେଇଗଲେ ତୁ ଧୈର୍ଯ୍ୟ ଧରି ପାରିବୁ ତ ଭାଇ? ଧୈର୍ଯ୍ୟ ଧରି ପାରିବୁ?
ବାହାର ଏଠୁ, ବାହାର କହୁଛି, ବାହାର ଏଠୁ।
ବର୍ଷା ବେଳେ ମାଟି କାନ୍ଥ ଫାଟି ଯାଏ ଏଠି ସମ୍ପର୍କରେ ବେଳେ ବେଳେ ବାଟ ପଡ଼ି।
ଲୁହ